ପାଏବା ବଲାଙ୍ଗିରର ଟାଉନହଲ୍। କାମ୍ ହେବାର୍ ଲାଗି ଶୁଭ ଦିଆହେଇଛେ। ସେଥିର୍ ଲାଗି ହଲ୍ ମାନକର୍ ଭିତରର୍ ପୁରୁଣା ଜିନିଷ୍ ମାନକୁ ଅଲଗେଇ କରି ଗଦା ହେଲାନ। ଇଟା ହଉଛେ ବଲାଙ୍ଗିର ସହରର ଭାଗିରଥୀ ଛକ୍ ପାଖେ ଥିବାର୍ ଟାଉନହଲ୍। ଯେନ୍ କାମଟା ଲୋକ୍ ଚାହୁଁଥିଲେ, ସେ କାମଟା ଇହାଦେ ହେଉଛେ। 5T ଆର୍ ନବୀନ ଓଡିଶାର୍ ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବଲାଙ୍ଗିର ଜିଲ୍ଲା ଆସିଥିବାର୍ ବେଲକେ ସାଧାରଣ ଲୋକଙ୍କର ଆଡୁ କଳାମଣ୍ଡଳ ପଡ଼ିଆଠାନେ ଅଧ୍ୟକ୍ଷଙ୍କୁ ଇନିକରି ଦରଖାସ୍ତ ଦିଆଯାଇଥିଲା। ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଇଥିଲେ ଆର୍ ତାରପରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ଉଧେ ମଞ୍ଜୁର ହେଇଛେ 1 କୋଟି 51 ଲାଖ ଟଙ୍କାର ଅନୁଦାନ। ବନେ ଦିନୁ ପଡ଼ି ରହିଥିବାର ଇ ଟାଉନହଲ୍ର କାମ ହେଉଥିବାର ଲାଗି ବଲାଙ୍ଗୀରବାସୀ ବି ଖୁସ୍ ଅଛନ୍।
ତ ପ୍ରୋଗ୍ରାମ୍ ମାନେ ବହୁତ ହେସି, ସବୁବେଳେ ଟାଉନ୍ର ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ହେସି। ବହୁତ ଦିନ ପଡ଼ି ରହିଛେ, କିନ୍ତୁ ପଇସା ଆସିବା ସତ୍ତ୍ୱେ ମଧ୍ୟ କାମ ହେଉନି। ଏବେ ଜଷ୍ଟ କାମ ଟିକେ ଆରମ୍ଭ ହେଇଛେ। ଯଦି ଯେତେ ଶୀଘ୍ର ହେଲେ ଭଲ ଉପକୃତ ଆମେ ହେତୁ ବୋଲି ଭାବୁଛୁ। ଆମେ ବହୁତ ଖୁସି ହେମୁ, ଯେହେତୁ ବଲାଙ୍ଗୀର ଟାଉନରେ ଟାଉନ୍ ହଲ୍ ବୋଲି ଗୋଟେ ଅଛେ, ଯେନ୍ଟାକି ମିଟିଂ ଲାଗି ଉପଯୁକ୍ତ ହେ। ସେଟା ଯଦି କାମ ହେଇକିରି ଆମକୁ ଯଦି ସେବାଟା ମିଳିଯିବା, ତାହେଲେ ଆମେ ବହୁତ ଖୁସି ହେମୁ।
ଆମେ ସବୁବେଳେ ଟାଉନ୍ ହଲ୍ ୟୁଜ୍ କରୁଥିଲୁ, କିନ୍ତୁ ଅନ୍ୟ ଜାଗାରେ, ଅନ୍ୟ ଜିଲ୍ଲାରେ ଯେନ୍ ପ୍ରକାରର ଟାଉନ୍ ହଲ୍ ଗୁଡ଼ାକ ହେଇଛେ, ଏସି ସିଷ୍ଟମ୍ ହେଲା, ସିଟ୍ର ଗଦି ସିଷ୍ଟମ୍ ହେଲା, ଏସବୁ ଜିନିଷ ଏଇନେ ନେଇଥାଇ। ତାପରେ ସାଉଣ୍ଡ ପ୍ରୁଫ୍ ନେଇଥାଇ ଆମର ଏଇଟା। ତ ଏଇ ଜିନିଷଟା ତାମାନେ ବହୁତ କଦର୍ଯ୍ୟ ହେଇଯାଇଥିଲା, ଉପର ବି ସ୍ଲାବ୍ ଭାଙ୍ଗି ଯାଇଥିଲା ସବୁ। କଳାକାରମାନଙ୍କୁ ବି ବହୁତ ଅସୁବିଧା ହେଉଥିଲା ଏନେ ରହିବାର୍, ଖାନା ପିନା କରବାର୍, ସବୁ ପ୍ରକାର ଆରେଞ୍ଜମେଣ୍ଟ ବହୁତ ଅସୁବିଧା ଏଇ ଜାଗାରେ। ତ ଏଇଟାକେ ରିନୋଭେସନ୍ କରିକିରି ବର୍ତ୍ତମାନ ଆମର କଳିକେଶ ସିଂହଦେଓ ତାହାକେ ରିନୋଭେସନ୍ କରବାର୍ ଲାଗି ଯେନ୍ ଗୋଟେ ପଦକ୍ଷେପ ନେଇଛନ୍, ଆଉ ମୁଖ୍ୟମନ୍ତ୍ରୀ କହିକରି ଫଣ୍ଡ ନେଇଛନ୍, ତ ତାର୍ ଲାଗି ତାମାନେ ଆମେ ତାମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
1992 ସାଲେ ବନା ହେଇଥିଲା ବଲାଙ୍ଗିର ଟାଉନ୍ ହଲ୍। ଏକା ସାଙ୍ଗେ ଶହ ଶହ ଲୋକ୍ ବସବାର୍ ବାଗିର୍ ସୁବିଧା ହେବା, ତାର ସାଙ୍ଗେ ଖାଇବାର ରହିବାର ସବୁ ସୁବିଧା କରାଯିବା, ଗାଡ଼ି ମଟର ରଖବାର୍ ଲାଗି ପାର୍କିଂ ସୁବିଧା, ତାର ସାଙ୍ଗେ ସଭା ସମିତି ମାନେ ଯେନ୍ତା ହେଇପାରବା, ସେଥିର୍ ଲାଗି ବି ସବୁ ପଦକ୍ଷେପ ନିଆଯିବା। ହାଉସିଂ ବୋର୍ଡ ଅଧ୍ୟକ୍ଷ କଲିକେଶ ନାରାୟଣ ସିଂଦେଓ ଆର୍ ପୌରାଧ୍ୟକ୍ଷା ଲିକା ସାହୁ ନଡ଼ିଆ ଚୁପି କରି ଶୁଭ ଦେଇଛନ୍। ଟାଉନ୍ ହଲ୍ ବନେ ଦିନୁ ପୁହୁରା ହେଇକରି ପଡ଼ି ରହିଥିବାର୍ ଲାଗି ଲୁକେ ବନେ ହଇରାଣ ହେଉଥିଲେ। ବରଷ ସାରା ଇନ ସବୁବେଲେ କାର୍ଯ୍ୟକ୍ରମ ମାନେ ହେଉଥିସି। ଅଲଗା କେନ ଭଡ଼ା ନେଲେ ଏତକା ପଇସା ଲୋକଙ୍କୁ ଦେବାର୍ ଲାଗି ପଡ଼୍ସି। ଆଗକେ ଟାଉନ୍ ହଲ୍ କାମ ସରିଗଲେ ଖାସ୍ କରି ବଲାଙ୍ଗୀର ସହରର ଲୋକଙ୍କୁ ବନେ ସୁବିଧା ହେବା।
ଗୋଟେ ବହୁତ ଖୁସିର ଦିନ ଯେ ଯେନ୍ଟା ବର୍ଷ ବର୍ଷ ଧରିକି ପଡ଼ିକି ରହିଥିଲା। ଆପଣ ଦେଖିଥିବେ, ଟାଉନ୍ ହଲ୍ଟା ଏତ୍କି ପୁରାତନ ଯେ ଏନେ ସବୁ ପ୍ରକାର ପ୍ରୋଗ୍ରାମ ହେଉଥିଲା, ସମସ୍ତେ ତାର ଉପରେ ଡିପେଣ୍ଡ ହେଉଥିଲେ। ଯେହେତୁ ବଲାଙ୍ଗୀର ଅଲଗା କୌଣସି ଜାଗାରେ ଏ ପ୍ରକାର ଟାଉନ୍ ହଲ୍ ନେଇ ଥାଏ, ତ ଯେତେବେଳେ ଆମର 5T ଅଧ୍ୟକ୍ଷ ଆସିଥିଲେ, ଆମେ ଜଣେଇଥିଲୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର CM special assistance ଯେନ୍ ସହାୟତା ରାଶି ଦେଇଛନ୍, ସେଥିରେ ଆମର ଯାଇଥିଲା 1.5 କ୍ରୋର୍। ଆଉ ସେଥିରେ ଆମର ଏଇଟା ଅଲରେଡ଼ି କାମଟା ଷ୍ଟାର୍ଟ ହେଇଗଲାନ। ତ ଆଗକେ ବହୁତ ସୁନ୍ଦର ହେଇଯିବା ଆଉ ସମସ୍ତେ ଯେନ୍ ଉପକୃତ ହେଉଥିଲେ, ଯେନ୍ ହିସାବରେ ସମସ୍ତେ।
ପୁରୁଣା ବିଲ୍ଡିଂ ହେଇଯାଇଥିଲା, ତେଣୁ ତାକୁ ରେନୋଭେଟ୍ କରିକରି, ଏୟାର କଣ୍ଡିସନିଂ କରିକରି, ଆକୁଷ୍ଟିକ୍ସ ବନାଇବା ଲାଗି ଆଉ ବାହାରର ସୁନ୍ଦରୀକରଣ କରିବା ଲାଗି, ତାକୁ ଷ୍ଟ୍ରକ୍ଚରାଲି ସପୋର୍ଟ କରିବା ଲାଗି ପ୍ରପୋଜାଲ୍ ଯାଇଛି। 1.51 crores approve ହେଇଛି ଇଣ୍ଟେରିୟର କାମ ଲାଗି। 1.71 କ୍ରୋର୍ସର ପ୍ରପୋଜାଲ୍ ଯାଇଛି ଏକ୍ସଟର୍ନାଲ ଷ୍ଟ୍ରକ୍ଚରାଲ ୱାର୍କ ଆଉ ବ୍ୟୁଟିଫିକେସନ୍ ଲାଗି। ଭବିଷ୍ୟତରେ ଗୋଟେ ମଡେଲ ଟାଉନ୍ ହଲ୍ ହେବ। ହାରାହାରି ବଲାଙ୍ଗୀରରେ ଗୋଟେ ଏୟାର କଣ୍ଡିସନ୍ ଏତେ ବଡ଼ ହଲ୍, ସିଟେଡ୍ ସ୍ପେସ୍ଟା ଆମେ ପାଇପାରିବୁ ନାହିଁ। It be a big value benefit for people of Balangir.
ସାମାଜିକ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରବାର୍ ଲାଗି ଲୋକଙ୍କର ସୁବିଧାକେ ଦେଖିକରି ସରକାର ଏନ୍ତା ପଦକ୍ଷେପ ନେଇଛନ୍। ବନେ ଦିନୁ ପଡ଼ି ରହୁଥିବାର ଟାଉନ୍ ହଲ୍ର ରୂପାନ୍ତରଣ ହେଇଗଲେ ବଲାଙ୍ଗୀରର ହଜାର ହଜାର ଲୋକ ଲାଭ ପାଇବେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।